ଏସସିବି ଟ୍ରାଜେଡିକୁ ନେଇ ନଛୋଡ଼ବନ୍ଧା ବିରୋଧୀ। ଦୀର୍ଘ ଦିନ ଧରି ଗୃହକୁ ଏକପ୍ରକାର ଅଚଳ କରି ରଖିବା ପରେ ଆଜି ରାଜ୍ୟପାଳଙ୍କୁ_ଫେରାଦ ହୋଇଛନ୍ତି ବିଭିନ୍ନ ବିରୋଧୀ ଦଳର ସଦସ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ିବସିଥିବା ବିଜେଡି ସହିତ କଂଗ୍ରେସ, ସିପିଆଇଏମ ଏବଂ ଅନ୍ୟ ପ୍ରମୁଖ ବିରୋଧୀ ଦଳର ସଦସ୍ୟ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ମୃତକଙ୍କ ପରିବାରକୁ କୋଟିଏ ଲେଖାଏଁ ସହାୟତା, ଆହତଙ୍କୁ 5 ଲକ୍ଷ ସହାୟତା ସହିତ ମାଗଣା ଚିକିତ୍ସା, ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ଦାବି ରଖିଛନ୍ତି। ସରକାର ଜାଣି ଶୁଣି ରାଜ୍ୟ ସରକାର ଏସସିବି ଅଗ୍ନିକାଣ୍ଡରେ ଦାୟିତ୍ୱ ଶୂନ୍ୟ ବ୍ୟବହାର କରୁଥିବା ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ବିରୋଧୀ ଦଳର ସଦସ୍ୟ ଫେରାଦ ହୋଇଛନ୍ତି।
ଯୋଉଟା ଏସସିବି ହସ୍ପିଟାଲର ଯୋଉ ଅଭାବନୀୟ ଘଟଣା ଏବଂ ଯୋଉଥିରେ ରାଜ୍ୟ ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ଅବଜରଭେସନ ପରେ ବି ତାକୁ ଦିଆଯାଇନି, ଯୋଉ ଅଡିଟ୍ କରାଯାଇନି ଏବଂ ରୋଗୀଙ୍କର ଜୀବନ ସାଙ୍ଗରେ ଖେଳାଯାଇଛି, ଏସବୁ ସମ୍ପର୍କରେ ଏବଂ କିଭଳି ଭାବରେ ତ୍ରୁଟି ବିଚ୍ୟୁତି ଏବଂ ତାର ରେଷ୍ଟୋରେସନ ଯିଏ ଟର୍ସିଆରୀ ହସ୍ପିଟାଲ ଏସସିବି, ସେ ସମ୍ପର୍କରେ ଆଲୋଚନା ମାନ୍ୟବର ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ ଦିଆଗଲା।
ଆଉ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ ବହୁତ ବିଘଟନ ଘଟି ସାରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଆଜି ମଗାଯାଉନି, ଅନେକ ଥର ମଗାଯାଇଛି। ତାର ସତ୍ତ୍ୱେ ମଧ୍ୟ କାହିଁକି ସରକାର ତାଙ୍କୁ ବାହାର କରୁନାହାନ୍ତି, ଇନଷ୍ଟିଚ୍ୟୁସନାଲ ରେସ୍ପନ୍ସିବିଲିଟିକୁ କାହିଁକି ଗ୍ରହଣ କରୁନାହାନ୍ତି, ଏଇଟା ହେଉଛି ବଡ଼ ପ୍ରଶ୍ନ। ଯଦି ଏଠିରେ ମୁଣ୍ଡ ଗଡ଼ିବ ନାହିଁ, ତାହେଲେ ସମଗ୍ର ବିଭାଗରେ ଏଭଳିଆ ଅବସ୍ଥା ରହିବ। ଲୋକଙ୍କର ଜୀବନ ଯଦି ଏଇଭଳିଆ ଆଇସିୟୁରେ ଯାଇକି ଲୋକ ବଞ୍ଚିବା ପାଇଁ ଯାଇକି ମୃତ୍ୟୁବରଣ କରିବେ, ତ ଏଇଟା ହତ୍ୟା ନୁହେଁ କଣ? It is a criminal occurrence.
ଏହି ଘଟଣାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଓଡ଼ିଶା ବିନିଯୋଗ ବିଲ୍ ଆଲୋଚନା ବେଳେ ବିରୋଧୀ ବିଜେଡି କଂଗ୍ରେସକୁ ତେର୍ଛା ବାଣ ବି ମାରିଛନ୍ତି। କହିଛନ୍ତି, ଦୁଇ ଭାଇ ପରି ଏବେ ସରକାରକୁ ବିରୋଧ କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଦୁଇ ଭାଇ ଲୋୟର ପିଏମଜିରେ ଏକାଠି ଶକ୍ତି ପ୍ରଦର୍ଶନ କରିଛନ୍ତି। ଦୁଇ ଭାଇ ଏକାଠି ହେବା ଗଣତନ୍ତ୍ର ପାଇଁ ଶୁଭ ସୂଚନା କହି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକାଠି ହେବା ପୂର୍ବରୁ ନିଜ ବିଧାୟକ ବିଧାୟିକାଙ୍କୁ ବିଶ୍ୱାସକୁ ନେଇଥିଲେ ସେମାନେ ଦଳଠୁ ଦୂରେଇ ଯାଇନଥାନ୍ତେ। ଦୁଇ ଦଳ ମିଶିଗଲେ, କିନ୍ତୁ 11 ବିଧାୟକଙ୍କ ବିଶ୍ୱାସ ଜିତିପାରିଲେ ନାହିଁ। ବ୍ୟୟମଞ୍ଜୁରୀ ବିଲ୍ 2026 ଉପରେ ଆଲୋଚନାରେ ଭାଗ ନେଇ ବିରୋଧୀଙ୍କୁ ଆଜି ଏଭଳି କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ ମୋହନ ଆହୁରି ବି କହିଛନ୍ତି, ପୂର୍ବ ସରକାର ବେଳେ କିଛି ପ୍ରସଙ୍ଗ ନଥାଇ ମନ୍ତ୍ରୀଙ୍କୁ ବଳି ପକାଉଥିଲେ। ଅଫିସର ଯାହା ଚାହୁଁଥିଲେ ସେଇଆ ହେଉଥିଲା। ଯେତେବେଳେ ଇଚ୍ଛା ହେଉଥିଲା ମନ୍ତ୍ରୀଙ୍କୁ ବଳି ପକାଇ ଦେଉଥିଲେ। ବିଶେଷ ବାବୁଙ୍କ ଦ୍ୱାରା ଆଜି ବି ନବୀନ ପଟ୍ଟନାୟକ ପରିଚାଳିତ ବୋଲି ତାଙ୍କ ବିଧାୟକ ଏକଥା କହୁଛନ୍ତି। ବିଶେଷ ବାବୁ ଏବେ ବି ଦଳ ପରିଚାଳନା କରୁଛନ୍ତି। ପରୀ, ମମିତା ମେହେର, ମାହାଙ୍ଗା ଘଟଣାରେ ନୀତି ନୈତିକତା ଚୁଲିକୁ ଯାଇଥିଲା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣାରେ ନୈତିକତା କୁଆଡ଼େ ଯାଇଥିଲା ବୋଲି ଉଭୟ ବିଜେଡି ଓ କଂଗ୍ରେସକୁ ନିଶାନା କରିବା ସହିତ ଦୁଇ ଦଳକୁ ଦୁଇ ଭାଇ କହି କାନ୍ଧକୁ କାନ୍ଧ ମିଶେଇକି ସରକାରକୁ ଘେରୁଛନ୍ତି ବୋଲି କହିଛନ୍ତି ସିଏମ୍।